କଟକ ଜିଲ୍ଲା ଶାକଦ୍ଵୀପ ଦୈବୀଜ୍ଞ ବ୍ରାହ୍ମଣ ସଂଘର ଏକ ବୈଠକ ଚୌଦ୍ୱାର ଆଗ୍ରାହାଟସ୍ଥିତ ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଅଜୟ କୁମାର ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ ରାଜ୍ୟ ସଂଘ ସମ୍ପାଦକ ପ୍ରେମାନନ୍ଦ ସେନାପତି, ମନୋରଞ୍ଜନ ନାୟକ, ସୁଧୀର ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଶାକଦ୍ୱୀପ ବ୍ରାହ୍ମଣମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏଥିସହ ସମସ୍ତଙ୍କୁ ଏକତ୍ରିତ କରି ଜାତିର ଉନ୍ନତି ପାଇଁ ସଂଘର କର୍ମକର୍ତ୍ତାମାନେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ସୁଶାନ୍ତ ନାୟକ, ମାନସ ନାୟକ, ପ୍ରକାଶ ନାୟକ, ହରିହର ପାତ୍ର, ପ୍ରତାପ ନାୟକ ପ୍ରମୁଖ ଉପସ୍ଥିତ ରହି ବୈଠକ ପରିଚାଳନା କରିଥିଲେ। ଚୌଦ୍ୱାରରୁ ସୁଭାଷ ଚନ୍ଦ୍ର ସ୍ୱାଇଁ, ନିଷ୍କର୍ଷ ମିଡିଆ।